ମୁଁ ଜଗନ୍ନାଥ, ମୁଁ ଜଗତର ନାଥ, ମୁଁ ସ୍ରଷ୍ଟା, ମୁଁ ସୃଷ୍ଟି, ମୁଁ ହିଁ ବିଲୟ। ମୁଁ ହିଁ ଧାରଣ କରିଥିଲି ମୀନ ରୂପ। ମୁଁ କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ ଏବଂ ବୁଦ୍ଧ। ମୁଁ ହିଁ ସୃଷ୍ଟି କରିଥିଲି କୁରୁକ୍ଷେତ୍ରରେ ମହାଭାରତ। ମୁଁ କେବଳ ମୁଁ, ଆଉ ମୁଁ ହିଁ ଆସୁଛି କଳ୍କି ରୂପରେ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। ମହାଭାରତ, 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 ମହାଭାରତ। ମୁଁ ଚକ୍ରରେ ବୁଲାଏ ସାରା ଜଗତ, ମୁଁ ଚକ୍ରରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲାଦିନେ କରିଥିଲି ଆ, ପାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ତଳେ ପୁଣି ମାନି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ରେ ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବକୁ। ମହାଭାରତ, ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଶାସନ ହାତେ ମୁହିଁ ପାଞ୍ଚାଳି ଲାଞ୍ଛିଛି, କୋଟି ବସ୍ତ୍ର ଦେଇ ପୁଣି ଲଜ୍ଜା ନିବାରିଛି।
ଭଣଜା ରୂପରେ ମାମୁଁ କଂସକୁ ମାରିଛି, ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ବୃହନ୍ନଳା କରି ନଚେଇଛି, ରଥରେ ତା ପୁଣି ମୁହିଁ ସାରଥି ସାଜିଛି। ମହାଭାରତ, ମହାଭାରତ, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର, କୁରୁକ୍ଷେତ୍ର ମୋ ଲାଗି ଧର୍ମ କ୍ଷେତ୍ର। ମହାଭାରତ, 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 ମୁଁ ଚକ୍ରରେ ବୁଲାଏ ସାରା।
ରାଜେଶ୍ୱରୀ, ଏ ରାଜେଶ୍ୱରୀ, ଆରେ ଘର ଭିତରେ କଣ କରୁଛ? ରାଜେଶ୍ୱରୀ, ଆରେ ବାବା ଶୀଘ୍ର ଆସ। ଆରେ ଠାକୁର ଆସି ଦୁଆର ମୁହଁରେ ପ୍ରବେଶ କଲେଣି।
ଓହୋ, କାଇଁ ଏତେ ଜୋରେ ପାଟି କରୁଛ?
ନାଇଁ ନାଇଁ, ପାଟି କରିବିନି, ପାଟି କରିବିନି।
କାହିଁକି?
ଆରେ ଠାକୁର ଆସି ଦୁଆର ମୁହଁରେ ପ୍ରବେଶ କଲେଣି। ତମେ ଆଜି ଭଲ ଭାବରେ ଜାଣିଛ କି ନାହିଁ, ଆଜି ହଉଛି ଆମ ଗାଁର ଶୀତଳ ଷଷ୍ଠୀ ଯାତ୍ରା। ଠାକୁର ପରା ଆଜି ଗ୍ରାମ ପରିକ୍ରମା କରୁଛନ୍ତି। ପରିକ୍ରମା କରୁ କରୁ ଆମ ଘର ସାମ୍ନାରେ ପହଞ୍ଚିଗଲେଣି।
ଜାଣିଛି ବାବା, ସେଇଥିପାଇଁ ତ ମୁଁ ବନ୍ଦାପନା ଥାଳି ଧରି ଏଠାକୁ ଚାଲି ଆସିଛି।
ଏଇ ତ ଠାକୁର ଆସିଲେଣି ନା କଣ ଆଉ? ବୁଝିଲ ରାଜେଶ୍ୱରୀ, ଯା ହଉ ଏ ବର୍ଷ ଶୀତଳ ଷଷ୍ଠୀ ଯାତ୍ରା ଭଲରେ ଭଲରେ ସରିଗଲା। ଏଇ ଏମିତି ଭାବରେ ପରିକ୍ରମା ବି ହେଲା ଯେ, ଆରେ ଏଇ ଯାତ୍ରାଟା ଏତେ ସୁନ୍ଦର ଭାବରେ କଲେ ଯେ, ଆରେ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା ଠାକୁର ପରିକ୍ରମା ବହୁତ ସୁନ୍ଦର ହେଇଗଲା। ଆଉ ଜାଣିଛ, ଆହୁରି ଆଜି ଆମ ଗାଁ ପିଲାମାନେ ଡ୍ରାମା ବି ଶିଖିଛନ୍ତି ବା ଏଇ ଶୀତଳ ଷଷ୍ଠୀ ଯାତ୍ରା ପାଇଁ।
କୋଉଠି? ଆଚ୍ଛା,
ଜାଣିଛ କି ନାହିଁ, ଠାକୁରଙ୍କର ପରିକ୍ରମା ଯେମିତି ଭଲରେ ସରିଛି, ପିଲାମାନଙ୍କର ନାଟକ ବି ସେମିତି ଭଲ ହବ, ଜାଣିଛ? ଆଚ୍ଛା ରାଜେଶ୍ୱରୀ, ଆଜି ଭାରି ସୁନ୍ଦର କଣ ପାଇଁ ଦେଖାଯାଉଛି?
ହଁ ହଁ,
ଆରେ ହଁ କଣ, ଆଜି ତ ଭାରି ସୁନ୍ଦର ଦେଖାଯାଉଛି। ଏ ରାଜେଶ୍ୱରୀ, ଆରେ ଶୁଣ,
କଣ ହେଲା?
ଆଜି ଏତେ ସୁନ୍ଦର ଦେଖାଯିବାର ରାଜଟା କ'ଣ?
ଆରେ ବାବା, ଆଜି ଶୀତଳ ଷଷ୍ଠୀ, ସେଇଥିପାଇଁ ମୁଁ ଏମିତି ତିଆରି ହେଇଛି।
ଏଇ ମତେ ଗାଁ ପିଲାମାନେ ଡ୍ରାମା କରୁଛନ୍ତି।
ହଁ।
ସେଇଠି ଗାଁ ମୁଖିଆ ହିସାବରେ ସେଇଠି ବି ମୋର କିଛି ଭୂମିକା ଅଛି।
ଆଚ୍ଛା।
ଗାଁ ମୁଖିଆ ଯେତେବେଳେ, ଆରେ ଶୀତଳ ଷଷ୍ଠୀ ଯାତ୍ରା ଯେତେବେଳେ ଭଲରେ ଭଲରେ ସରେଇଲି, ଗାଁ ପିଲାମାନେ ସେପଟେ ଡ୍ରାମା ବି କରୁଛନ୍ତି, ସେ କଥା ବି ବୁଝିବି କି ନାହିଁ?
ହଁ ହଁ।
ହେଲେ ଇଚ୍ଛା ହଉଛି ଟିକେ ଗେଲ କରିଦେବା ପାଇଁ।
ଆରେ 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 ବାବା, କୁନା ବା ସେପଟେ ବସି ପାଠ ପଢୁଛି, ଏମିତି କ'ଣ ହଉଛ ଯେ?
ହଁ, କୁନା ଆସିଲା ବେଳକୁ ମୋ କାମଟା ସାରି ଦେଇନଥିଲି।
ମା, ଦେଖ, କୁନା ଆସିଯିବ ଯେ। ମୋ କଥା ଟିକେ ଶୁଣ।
ଆରେ କୁନା, ଆରେ ତୁ ପରା ପାଠ ପଢୁଥିଲୁ?
ହଁ ବାପା। ବାପା, ଆଜି ଗାଁରେ ଶୀତଳ ଷଷ୍ଠୀ ଯାତ୍ରା, ମୋ ପାଇଁ ନୂଆ ଡ୍ରେସ୍।
ହଁ ହଁ। ଆରେ ରେ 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 ରେ, ଆରେ ମୁଁ ତ ସମ୍ପୂର୍ଣ୍ଣ ଭୁଲି ଯାଇଛି।
ଆଣିନ ତମେ?
ଆରେ ମୋ ପୁଅ ପାଇଁ ଆଜି ତ ଡ୍ରେସ୍ ଆଣିବା ଭୁଲି ଯାଇଛି। କ'ଣ ଆଉ କରିଥାନ୍ତି କହିଲ ରାଜେଶ୍ୱରୀ? ଆରେ ଗାଁର ସଭାପତି ମୁଁ ଯେତେବେଳେ, ଗାଁ ମୁଖିଆ ହିସାବରେ ମୋତେ ଗାଁର ସବୁ ଭଲ ମନ୍ଦ ବୁଝିବାକୁ ପଡୁଛି। ଆରେ ଠାକୁରଙ୍କର ଯାତ୍ରା କେମିତି ଭଲରେ ଭଲରେ ବିତିବ, ତା ଛଡ଼ା ଗାଁ ପିଲାମାନେ ଡ୍ରାମା କରୁଛନ୍ତି ସେ କଥା ବି ବୁଝିବି। ଆଉ ଜାଣିଛ, ଆରେ ଦୂର ଦୂରରୁ ଯେତେ ଦର୍ଶକ ଆସିଛନ୍ତି, ଯେମିତି କୌଣସି ଦର୍ଶକର ବି ଅସୁବିଧା ନ ହୁଏ ସେ କଥା ବି ଗାଁ ପିଲାଙ୍କୁ କହିକିରି ବୁଝିବି କି ନାହିଁ?
ହଁ, ସେ
ଏତିକି ବୁଝିଲା ବେଳକୁ ମୋ ପୁଅ ପାଇଁ ଡ୍ରେସ୍ ଆଣିବା ଭୁଲିଗଲ। ଆଚ୍ଛା ବାବା, କାଲିକି ମୋ ସୁନା ପୁଅ ପାଇଁ ନିଶ୍ଚୟ ଡ୍ରେସ୍ ଆଣିବି, ହେଲା?
ସଦା ଭାଇ, ଏଇଠି କ'ଣ କରୁଛ? ଆରେ ସେପଟେ ପରା ଗାଁ ବୁଲୁଛନ୍ତି, ଜାଣିଛ? ଏଥର ଠାକୁର ଭଲରେ ଭଲରେ ଗାଁ ବୁଲି ଯାଇଛନ୍ତି।
ଓହୋ, ଆରେ ଶକର, ଆରେ ତୁ ଯା, ମୁଁ ଭାଉଜଙ୍କ ସହିତ କଥାବାର୍ତ୍ତା କରି ମୁଁ ଆସୁଛି। ଏଇ ଗାଁ ପିଲାମାନେ ଡ୍ରାମା କରୁଛନ୍ତି, ପ୍ରଥମେ ଡ୍ରାମା ପାଖକୁ ଯିବୁ। ଗ୍ରାମ ପରିକ୍ରମା ଠାକୁରଙ୍କର ସରିଗଲାଣି, ଯେମିତି କୌଣସି ଦର୍ଶକର ଅସୁବିଧା ହବନି ସେ କଥା ତୋତେ ବି ବୁଝିବାକୁ ପଡ଼ିବ। ତୁ ଯା, ମୋ ଭାଉଜଙ୍କ ସହିତ କଥାବାର୍ତ୍ତା ହେଇ ଆସୁଛି।
ଓକେ ସଦା ଭାଇ। ହଉ ସଦା ଭାଇ, ମୁଁ ଏଥର ଆସୁଛି।
ଆଉ ଶୁଣ ବାପା ରାଜା, ବାପା କୁନା, କାଲିକି ତୋ ପାଇଁ ନିଶ୍ଚୟ ଡ୍ରେସ୍ ଆଣିଦେବି। ଆଜି ତୁ ତୋ ମମି ଆଉ ତୁ ଘରେ ଶୋଇପଡ଼ିବ, ମୁଁ ପୁଣି ଆସୁ ଆସୁ ସକାଳ ହେଇଯିବ। ଏଇ ରାଜେଶ୍ୱରୀ,
ବାପା, କାଲି ମନେ ରଖିକି ମୋ ପାଇଁ ନୂଆ ଡ୍ରେସ୍ ଆଣିଦବ, ନହେଲେ ମୁଁ ଜମା ସ୍କୁଲ ଯିବିନି।
ଆରେ ମୋ ସୁନା ପୁଅ କହିଛି ମୁଁ କ'ଣ ଭୁଲିବି? ଆରେ ମୋରି ପୁଅ ତୁ, ଆରେ ମୋ ପୁଅ କହିବ ମୁଁ ଭୁଲିଯିବି? ଏଇ ରାଜେଶ୍ୱରୀ, ତମେ ଗୋଟେ କାମ କର, କୁନାକୁ ନେଇ ଭିତରେ କବାଟ ଦେଇ, ଭିତରେ ପଟେ କବାଟ ଦେଇ ଶୋଇପଡ଼। ମୋ ଗାଁ ପିଲାମାନେ ଡ୍ରାମା କରୁଛନ୍ତି, ଏ ଡ୍ରାମା କଥା ବୁଝୁ ବୁଝୁ ଆସୁ ଆସୁ ହୁଏତ ସକାଳ ହେଇଯାଇପାରେ, ହେଲା? ଭିତର ପଟେ କବାଟଟା ବନ୍ଦ କରି ଶୋଇପଡ଼ିଥିବ। ଆସୁଛି ବାବା, କାଲି ସକାଳୁ ନିଶ୍ଚୟ ମୋ ପୁଅ ପାଇଁ ଡ୍ରେସ୍।
ସାରେ କହୁନାହାନ୍ତି?
ଏଇଟା ସେଇ ସାମ୍ବାଦିକ ସଦାଶିବର ଘର ନା?
ହଁ ସାରେ, ଏଇଟା ସେଇ ସାମ୍ବାଦିକ ସଦାଶିବର ଘର। ବୁଝିଲେ ସାରେ, ଆଜି ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ଗାଁ ପିଲାମାନେ ଗୋଟେ ଡ୍ରାମା କରୁଛନ୍ତି। ସଦାଶିବ ହଉଛି ଏ ଗାଁର ମେନ୍ ମୁଖିଆ, ଡ୍ରାମା ପେଣ୍ଡେଲରେ ଥିବ। ଏଇ ମୌକା ଦେଖି ଛକା ମାରି ଦିଅନ୍ତୁ ସାରେ।
ବୁଝିଲ ମହାନ୍ତି, ଏ ଶଳା ମୋ ବିରୁଦ୍ଧରେ ସ୍ୱର ଉଠାଇଥିଲା ବୋଲି ପୋଲିସ ମତେ 3 ବର୍ଷ ଜେଲ କରିଥିଲା।
ସାରେ କହୁନାହାନ୍ତି ଆଜ୍ଞା?
ଆଜି ଏଇ ଶଳାର ପରିସ୍ଥିତିଟା ଠିକ ମୁଁ ସେଇପରି କରିଦେବି। ଚାଲନ୍ତୁ ମହାନ୍ତି।
ଯାଉଛି। ଏତେ ଜୋରେ କିଏ କବାଟ ବାଡଉଛି? ଏବେ ତ ସେ ଗଲେ। ଆରେ ବାବା, ଯାଉଛି କହିଲି ନା, କାହିଁ ଏତେ ଜୋରେ କବାଟଟା ବାଡଉଛ? ଆପଣମାନେ କିଏ? କିଏ ଆପଣମାନେ?
ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା।
ଖାତା ନାହିଁ, ଏଇଟା ଲେଖି ଖାତା ନାହିଁ ବିରିକୁ।
କିନ୍ତୁ ତମମାନେ ଏଠାକୁ କ'ଣ ପାଇଁ ଆସିଛ? ଦେଖନ୍ତୁ, ସେ ବର୍ତ୍ତମାନ ଏଠାରେ ନାହାନ୍ତି, ସେ ବାହାରକୁ ଯାଇଛନ୍ତି। ଆପଣମାନେ ପରେ ଆସନ୍ତୁ, ମୁଁ ତାଙ୍କୁ କହିଦେବି।
ଶୁଣ, ତୋ ସ୍ୱାମୀ ମୋ ବିରୁଦ୍ଧରେ ତିନି ଅକ୍ଷର ସ୍ୱର ଉଦାହରଣ କରିଥିଲା, ସେଥିପାଇଁ ପୋଲିସ ମତେ 3 ବର୍ଷ ଜେଲ କରିଥିଲା। ଆଜି ମୁଁ ତୋ ଦେହରେ ସେଇ କଳଙ୍କର ଛିଟା ଲଗାଇଦେବି।
ନାଇଁ, ଦେଖନ୍ତୁ, ମୁଁ ଆପଣମାନଙ୍କ ହାତ ଯୋଡ଼ିଛି, ଦୟାକରି ଆପଣ ଯାଆନ୍ତୁ। ବୋଧହୁଏ ମୋ ସ୍ୱାମୀ ଭୁଲରେ ଲେଖିଦେଇଛନ୍ତି।
ଆରେ ଇଡଲିକୁ ଖାତା ନାହିଁ ବିରିକୁ। ତୋ ସ୍ୱାମୀ ଯୋଉ ତିନି ଅକ୍ଷର ଛପେଇଥିଲା ଆମ ସାରଙ୍କ ନାଁରେ, ଆମ ସାରେ 3 ବର୍ଷ ଜେଲ ଭୋଗିଲେ, ତା ପରିଣାମ ତୁ ଆଜି ଭୋଗିବୁ।
ମଉସା, ମୁଁ ଆପଣଙ୍କ ହାତ ଯୋଡ଼ୁଛି ମଉସା, ଦେଖନ୍ତୁ, ଭୁଲ ବଶତରେ ସେ ଏମିତି କରିଦେଇଥିବେ। ସେ ଆସିଲେ ମୁଁ ତାଙ୍କୁ ବୁଝେଇଦେବି। ଦୟାକରି ଆପଣମାନେ ଏଠୁ ଚାଲିଯାଆନ୍ତୁ।
ଚୁପ! ଚାଲିଯିବୁ ଏତେ ସହଜରେ? ଆମେ ଆଜି ତୋ ଦେହରେ ସେଇ କଳଙ୍କର ଛିଟାଟା ଭଲ କରି ଲଗେଇଦେବି। ଚାଲ ଆ କହୁଛି, ଚାଲ ଆ କହୁଛି।
ଆରେ ଇଡଲିକୁ ଖାତା ନାହିଁ ବିରିକୁ।
ତୁ ଯେମିତି ମୋର ସର୍ବନାଶ କରୁଛୁ, ମୁଁ ତୋତେ ଛାଡ଼ିବିନି। ମୁଁ ତୋ ତଣ୍ଟି କଳ କରି।
ସମସ୍ତେ ଶୁଣ, ଏ ବୈଶାଖ ବରାଳ ବିଷୟରେ ଯିଏ ଯିବ ତା ପରିସ୍ଥିତିଟା ଠିକ ଏମିତି ହବ। କାହିଁକି ନା ଶୀତ ନୁହଁ କି ବସନ୍ତ ନୁହଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା ସେ ଶଳାଟା ତିନି ପାଞ୍ଜିରୁ ଗଲା।
ଇଡିଲିକୁ ଖାତା ନାହିଁ, ବିରିକୁ।
ଟିକେ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡ଼େ, କାରଣ ସୁଖ କିଣା ଏଠି
ଦୁଃଖ ମାଗଣା।
ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। କେବେ ଜଣା ପୁଣି ଏଠି କେବେ ଅଜଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା ବଦଳେ ଘର। କେହି ତାର ନାହିଁ ଏଠି ନିଜ ଆପଣା।
କିଣା ବିକା ସଂସାର ହାଟରେ ସବୁ ତ ସହଜ ଏଠି ଦୋଛକି ରାସ୍ତାରେ। ହୋ ସ୍ନେହ ପ୍ରେମ କିଣା ବିକା ଖୋଜୁଛି ନିଜ ଠିକଣା, ପାଇଗଲେ ସରେ ସବୁ ଯାତନା। ସୁଖ ଖୋଜି ଏଠି ମୁଁ ଯେ ହେଲି ରେ ବଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ଆରେ ସତ୍ୟ, ଆରେ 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 ଆରେ, ତମେ ମାନେ କୁଆଡେ ଚାଲି ଯାଉଛ? ଇରେ ମେଲୋଡି ଦେଖିଲ, ରେକର୍ଡ ଡ୍ୟାନ୍ସ ଦେଖିଲ, ବହି ନ ଦେଖିବା ପର୍ଯ୍ୟନ୍ତ କିଏ କୁଆଡେ ଯିବନି, ଏମିତି ବସିଥିବ। ସତ୍ୟ,
ମଉସା,
ହଁ, ହାତ କାଚ ବଜ୍ର ହଉ, ମଥାର ସିନ୍ଦୁର ଚଟୁ ଥାଉ ଲୋ ମା।
ହେଲେ ମଉସା,
ହଁ,
ଆପଣ ଭାରି ବ୍ୟସ୍ତ ଜଣା ପଡୁଛନ୍ତି। କଣ ହେଇଛି? କଣ ହେଇଛି ମଉସା? କିଛି ଅସୁବିଧା ହେଇଛି କି?
ନା, ଏ ଅସୁବିଧା ହବ କାହିଁକି? ତୁ ତ ଅଜଣା ଚାଉଳର ଭାତ ଖାଉଛୁ, କିଛି ଜାଣିପାରୁନୁ ଆଉ। ଇରେ ଇରେ ଇରେ, ଇଏ ରାତି ପାଇଲେ ରେ ଭଉଣୀର ବାହାଘର, ଏ ପର୍ଯ୍ୟନ୍ତ ତୋ ସ୍ୱାମୀର ଦେଖା ସାକ୍ଷାତ ନାହିଁ, ବାଧ୍ୟ ହେଲି ଆସିବା ପାଇଁ। ଇରେ ଟଙ୍କା ହେଲେ ତ ବରଯାତ୍ରୀ ବାଜା ବାଣ ରୋଷଣୀ କରି ଆସିବ।
ହେଲେ ମଉସା,
ହେଲେ ପୁଣି କଣ? କି କଥା କହିଲୁ ମା? ହିଲୋ ମା, ଇଏ ବାହାଘର କଣ ପିଲା ଖେଳ ହେଇଛି ନା 2-4 ଟଙ୍କାର ମାମଲା ହେଇଛି ଯେ ସବୁ ହେଇଯିବ? ଇରେ 2 ଲକ୍ଷ ଟଙ୍କାର କଥା, ଇଡିଲିକୁ ଖାତା ନାହିଁ ବିରିକୁ ଗେ। ଇଲୋ ମା, ଇଏ ଲକ୍ଷେ ଟଙ୍କା ବେଦୀ ଉପରେ, ବାହାଘର ସରିଲେ ଲକ୍ଷେ ଟଙ୍କା, ଏ ପର୍ଯ୍ୟନ୍ତ ଟଙ୍କା କାହିଁ ଟଙ୍କା?
ଦେଖ ମଉସା, କାଲିଠାରୁ ସେ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଦେଖା ନାହିଁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୋ ମନ କହୁଛି ଟଙ୍କା ଯୋଗାଡ଼ କରି ସେ ନିଶ୍ଚୟ ଆସୁଥିବେ।
ଇରେ ବିଡିଲିକୁ ଖାତା ନାହିଁ, ଇଡିଲିକୁ ଖାତା ନାହିଁ, ବିରିକୁ ଗେ। କି କଥା କହିଲୁ ମା? ଇଏ କାଲି ଠାରୁ ତୋ ସ୍ୱାମୀ ଯାଇଛି ଯେ ଏ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଟଙ୍କା ପାଇଁ ନୁହେଁ ଲୋ ମା, ଟଙ୍କା ଦେବାକୁ ପଡ଼ିବ ବୋଲି ତୋ ସ୍ୱାମୀ କୋଉଠି ଲୁଚି ଯାଇଛି।
ନା ନା, ମୋ ଭାଇ ସେମିତିକା ଲୋକ ନୁହନ୍ତି। ଟଙ୍କା ଦେବାକୁ ପଡ଼ିବ ବୋଲି ସେ କେଉଁଠାରେ ଲୁଚିଯିବେ।
ଆରେ ଇଡିଲିକୁ ଖାତା ନାହିଁ ବିରିକୁ ଗେ। ଆରେ ଇଏ ବାପା, ଇଏ ମତେ ଗପ ଶୁଣେଇଲା। ନାଇଁ ନାଇଁ ବାପା, ଗପ ଶୁଣେଇଲୁ। ତୋ ଭାଇ ଯଦି ସତ୍ୟବାନ ସାଧୁ ପୁରୁଷ, ତାହେଲେ କାଲି ଠାରୁ ଗଲାନି ଯେ ଏ ପର୍ଯ୍ୟନ୍ତ ଦେଖା ସାକ୍ଷାତ ନାହିଁ। ଇରେ ବାପା, କହିଲା କଣ ନା ମୋ ଭାଇ ସତ୍ୟବାନ ସାଧୁ।
ମଉସା,
ଆରେ ମତେ ନାଲି ଆଖି? ନାଇଁ ନାଇଁ, ମୋ ପରି ଲୋକକୁ ନାଲି ଆଖି? ଇରେ ଏ, ତୋ ଭଉଣୀର ବାହାଘର ହେଲେ କେତେ, ନହେଲେ ମୋର କଣ ଟୋ ହେଇଯାଉଛି। ଏ ମା ଶାନ୍ତି, ଏ ବାହାଘର ହେଇପାରିବନି, ମୁଁ ଚାଲି।
ନାଇଁ ମଉସା,
କଣ ମଉସା?
ତମେ ସେମିତି କୁହନି।
ନାଇଁ ନାଇଁ, କଣ ମଉସା?
ମଉସା, ମଉସା, ରାତି ପାଇଲେ ମିତାର ବାହାଘର। ଏ ବାହାଘର ଯଦି ଭାଙ୍ଗିଯିବ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି।
ନା, ଏ ବାହାଘର ହେଇପାରିବନି। ମୁଁ ପଛେ ସାରା ଜୀବନ ଏମିତି ଅବିହାରୀ ହେଇ ରହିଯିବି, ମୋ ଭାଇକି କଷ୍ଟ ଦେଇ ମୁଁ କେବେ ବିବାହ କରିବାକୁ ଚାହେଁନି।
ଇଡିଲିକୁ ଖାତା ନାହିଁ ବିରିକୁ ଗେ। ଇଲେ ମା, ଏ ଶାନ୍ତି, ଦେଖୁଛୁ ତ ମା? ନାଇଁ ନାଇଁ, ତୁ ଦେଖୁଛୁ କି ନାଇଁ? ବାବା ଲୋକ ନିଜେ ମନା କରୁଛି, ମୁଁ ଏଣେ ତେଣେ କଥା ଚିନ୍ତା କରୁଛି। ଇଏ ବାହାଘର ହେଲେ ହଉ ନହେଲେ ନାହିଁ, ମୋର ସେଇଠୁ କଣ ହେଇଯାଉଛି। ମୁଁ ଚାଲିଲି।
ରୁହନ୍ତୁ ମଉସା, ନିଅନ୍ତୁ ମଉସା ଏ ଲକ୍ଷ ଟଙ୍କା। କଥା ଦେଇଛି ମାନେ ଏ ବାହାଘର ନିଶ୍ଚୟ ହବ।
ଲକ୍ଷେ ଟଙ୍କା?
ଆରେ ସେ କଥା ପରେ। ନିଅନ୍ତୁ ମଉସା, ଏ ଲକ୍ଷେ ଟଙ୍କା ନିଅନ୍ତୁ, ବର ଆସିବାର ବନ୍ଦୋବସ୍ତ କରନ୍ତୁ।
କି କଥା କହୁଛୁ ବାପା? ଇରେ ଇଡିଲକୁ ଖାତା ନାହିଁ ବିରିକୁ ଗେ। ଇରେ ବାପା, ଏ ଟଙ୍କା ମିଳିଲା, ମୋର ସେଥିରେ କଣ ଅସୁବିଧା ଅଛି? ଇରେ ବାପା, ତୁ ଦେଖିବୁ, ବାହାଘର ବନ୍ଦୋବସ୍ତ କରେ, ବରଯାତ୍ରୀ ଏମିତିକା ଧୁମଧାମରେ ଆଇବ, ରେଗିଡ଼ି ଛକରୁ ସୂର୍ଯ୍ୟନାରାୟଣପୁର ପର୍ଯ୍ୟନ୍ତ କମ୍ପି ଉଠିବ। ଏ ଆଖପାଖ ସାତ ଖଣ୍ଡ ମୌଜା ଥରିବ ଉଠିବ। ହେଲା ବାପା, ମୁଁ ଏଥର ଆସୁଛି।
ମଉସା।
ଇଏ ବାପା ସତ୍ୟ, ଇରେ ବାପା ସତ୍ୟ।
ମଉସା।
ଇଏ ରାତି ପାଇଲେ ଭଉଣୀର ବାହାଘର, ଇଏ ଘର ଭିତରେ ମାହୋଲ ପୁରା କମ୍ପି ଉଠିବା କଥା, କେହି କଣ ଦେଖାଯାଉନାହାନ୍ତି। ଇରେ ତୋ ବଡ଼ ମା, ଖୁଡ଼ି, ମାଇଁ କାହାକୁ କିଛି ବନ୍ଦୋବସ୍ତ କରିନୁ କିରେ ବାପା?
କରିଛି ମଉସା, ସେମାନେ ସବୁ କାଲି ଆସି ପହଞ୍ଚିବେ।
ହଁ, ଇରେ ବାପା, ଏ ସତ୍ୟ, ଯାହା କରିବୁ କରିବୁ, ତୋ ମାଉସୀକି ଭଲ ଭାବରେ ଖବର ଦେଇଥିବୁ।
ମଉସା।
ତୋ ମାଉସୀ ବାପା କ୍ଷେତ୍ରମୋହନ ସାଇନ୍ସ ମହାବିଦ୍ୟାଳୟରେ ଯେତେବେଳେ ପାଠ ପଢୁଥିଲା, ତୁ ଜାଣିଛୁ ରକଷ୍ଟାର କିଷ୍ଟା ଡି କିଷ୍ଟା ତୋ ମାଉସୀ ସହିତ ଟିକେ ଭାବ ଥିଲା ରେ ବାପା। ତାକୁ ଯଦି କାର୍ଡ଼ଟା ନ ଦବୁ, ତା ମନଟା ଟିକେ ଦୁଃଖ ହବ ରେ ବାପା। ଏ ବାପା ସତ୍ୟ।
ମଉସା।
ଇଏ ଭୋଜି ଭାତରେ ତ ଯାହା ହେବା କଥା ହବ। ଇଏ ବରଯାତ୍ରୀ ଆସିଲେ ବାପା କେମିତି ଧୁମଧାମରେ ଡିଆଁ ଡିଇଁ ଟୋକା ଟାକଳିଆ ପିଲାମାନେ କରୁଛନ୍ତି। ଏ ବାପା, ଇଏ ଠିପି ଖୋଲା କଣକଟା ଟିକେ ବ୍ୟବସ୍ଥା କରିଥିବୁ ରେ ବାପା। ସବୁ ବ୍ୟବସ୍ଥା କରିବୁ ତ ବାପା? ସତ୍ୟ।
ମଉସା।
ଇଏ ଭୋଜି ଭାତରେ ଆଇଁଷ ପାଣି କଣ କିଛି କରୁନୁ କି ରେ ବାପା?
ହଁ ମଉସା, ସେଇଦିନ ଆମ ଗାଁର ବନ୍ଧ ଧରା ହବ, ଆଉ ମାଛ ଟିକେ ହବ ମଉସା।
ହଁ, ଆଉ କି କଥା କହୁଛୁ କି ରେ ବାପା, ଜିଅନ୍ତା ଭାକୁରା। ରେ ବାପା ସତ୍ୟ, ଯାହା କରିବୁ, ଇଏ ଯୋଉ ମାଛ ହବ ଜି ଚାରି ପିସ୍ ପଲିଥିନରେ ପେ କରି ରଖିଥିବୁ। ମୁଁ ମୋଟେ ଆଇଁଷ ଖାଏନି ରେ ବାପା। ଏଇଠି ଲୋକ ତ ନାଇଁ ବିରିକୁଥ। ଇଏ ତ ମାଉସୀକି ଯାହା ତ ଦରକାର। ଆଉ ମୋଟେ ମନ ଦୁଃଖ କରନା, ଭୋଜି ଭାତର ବନ୍ଦୋବସ୍ତ କରେ, ମୁଁ ବରଯାତ୍ରୀ ଧରି ଆସୁଛି। ହେଲା ବାପା?
ହଁ ମଉସା।
ମନ କରି ସବୁ କାମ କରିବୁ, ହେଲା ତ? ମୁଁ
ଶାନ୍ତି, ଆଉ ଠିଆ ହେଇ ରହିଲ କାହିଁକି? ଆରେ ରାତି ପାଇଲେ ପରା ମୋ ମିତାର ବାହାଘର। ଆରେ ତମେ ଯାଅ, ସେ ବାହାଘରର ସବୁ ବନ୍ଦୋବସ୍ତ କର।
ନା, ମତେ ଆଗେ କୁହ, ଏତେ କମ ସମୟ ଭିତରେ ତମେ ଏତେ ଟଙ୍କା ଯୋଗାଡ଼ କଲ କୋଉଠୁ?
ଏ ଶାନ୍ତି ମୋ ପିଲାଦିନର ସାଙ୍ଗ, ମୁଁ ରାସ୍ତାରେ ଗଲାବେଳେ ସେ ମୋତେ ଦେଖା ହେଇଗଲା, ତା ଘରକୁ ମୋତେ ଡାକି କରି ନେଲା। ଦୁଃଖ ସୁଖ ସବୁ ମୁଁ ତାକୁ କହିଲି। ମୋର ଏଇ ଦୁଃଖ ଶୁଣି ସିଏ ମୋତେ ଲକ୍ଷେ ଟଙ୍କା ଦେଲା, ଆଉ କହିଲା ଦରକାର ପଡ଼ିଲେ ସେ ମୋତେ ଆହୁରି ଦବ।
ନା, ତମେ ମତେ ମିଛ କହୁଛ। ତମର 20 ବର୍ଷ ଭିତରେ ଏମିତି କୌଣସି ସାଙ୍ଗ ଅଛନ୍ତି ତାଙ୍କ ବିଷୟରେ ମତେ କହିନ କି କେବେ ତାଙ୍କ ଘରକୁ ବି ଯାଇନ? ହେଲେ ଏତେ କମ ସମୟ ଭିତରେ ଏତେ ଟଙ୍କା ତମେ ଆଣିଲ କୋଉଠୁ?
ତମେ କ'ଣ କହିବାକୁ ଚାହୁଁଛ?
ମତେ ଲାଗୁଛି ଏ ଟଙ୍କା ତମେ କୋଉଠୁ ଚୋରି କରିଛ, ନଚେତ୍ ମଣିଷ ମାରି ଆଣିଛ।
ନାଇଁ ଶାନ୍ତି, ନାଇଁ, ମୋତେ ବିଶ୍ୱାସ କର।
ସତ କୁହ ଭାଇ, ଏତେ ଟଙ୍କା ତୁମେ ଆଣିଲ କୋଉଠୁ?
ବିଶ୍ୱାସ କରିବି?
ସତ କୁହ ଭାଇ, ଏତେ ଟଙ୍କା ତମେ ଆଣିଲ କେଉଁଠି?
ହେ, ସତ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
କୁହ ଭାଇ, ଏତେ ଟଙ୍କା ତୁମେ ଆଣିଲ କୋଉଠୁ?
କହିଦିଅ।
ଶୁଣ, ପ୍ରକୃତ ସତ କଥାଟା ତମେ ଶୁଣିବା ପାଇଁ ଚାହୁଁଛ ନା? ତାହେଲେ ଶୁଣ, ଏଇ ଲକ୍ଷେ ଟଙ୍କା ପାଇଁ ମୁଁ ମୋର ଗୋଟିଏ କିଡନୀଟା ବିକ୍ରି କରିଦେଇଛି।
ଏଇ ତମେ ଶେଷରେ ତମ ଜୀବନକୁ ବାଜି ଲଗେଇଦେଲ।
କ'ଣ ଆଉ କରିଥାନ୍ତି ଶାନ୍ତି, କ'ଣ ଆଉ କରିଥାନ୍ତି? ତମେ ପରା ଏଇ ଘରର ଲକ୍ଷ୍ମୀ। ତମେ ଏଇ ଦୁଃଖ ଯନ୍ତ୍ରଣାକୁ ହସି ହସି ଗରଳ କରି ବିଷ ପିଇ ଯାଉଛ। ହେଲେ ତମର ଏଇ ମହାଦାନର ମୁଁ କେବେ ବି ପ୍ରତିଦାନ ଦେଇନି ଶାନ୍ତି। ହେଲେ ତମକୁ ସତ କହୁଛି ଶାନ୍ତି, ମୋର ଏଇ ହଁ ଶାନ୍ତି, ତମର ଏ ମହାଦାନର ମୁଁ କେବେ ବି ତମକୁ ପ୍ରତିଦାନ ଦେଇନି। ହେଲେ ତମେ ସାତସିଆ ଶାଢ଼ୀ ଖଣ୍ଡେ ପିନ୍ଧି ଜୀବନ ବିଚାଉଛ। ମୁଁ ଏଇ ମରୁଭୂମିରେ ଓଟ ସାଜି ନିଜ ରକ୍ତକୁ ନିଜେ ପିଇ ଏଇ ବିବେକଟାକୁ ମଣିଷ କଲି ଯେ ସିଏ ଆଜି ବେକାର। ଆମର ଏ ମିତା ମୋର ଏଡ଼ିକି ବକଟେ ହେଇଥିଲା, ବାପା ବୋଉ ହାତ ଧରା ଧରି ଆର ପାରିକୁ ଚାଲିଗଲେ। ହେଲେ ସେଇଦିନ ଠାରୁ ସ୍ନେହର ବାପା ବୋଉ ଏମାନଙ୍କ ପାଖରେ ମୁଁ କାଳ କାଟିଛି। ଏଇ ମରୁଭୂମିରେ ଓଟ ସାଜି ସେମାନଙ୍କୁ ଛାଇ ଦେଇ ଆସିଛି। ହେଲେ ଆଜି ଯଦି ଏଇ ଲକ୍ଷେ ଟଙ୍କା ପାଇଁ ମୋ ମିତାର ବାହାଘରଟା ଭାଙ୍ଗି ଯାଇଥାନ୍ତା, ତାହେଲେ ମୁଁ କେମିତି ବଞ୍ଚିଥାନ୍ତି ଶାନ୍ତି? ଶେଷରେ ମୋ ମିତାଟା ମରି ଯାଇଥାନ୍ତା।
ତା ବୋଲି ତମ ଜୀବନର ଅମୂଲ୍ୟ ସମ୍ପଦକୁ ତମେ ବିକ୍ରି କରିଦେଲ।
ହେ ଶାନ୍ତି, କାହିଁକି କାନ୍ଦୁଛ? ଆରେ କଣ ପାଇଁ କାନ୍ଦୁଛ? ଆରେ ଆମେ ପରା ଗରିବ, ଆଖିର ଲୁଣିଆ ଲୁହ ବି ଆମର ବଞ୍ଚିବା ହଉଛି ଧର୍ମ। ଏଇଟା ହଉଛି ଆଖିର ଲୁଣିଆ ବି ବଞ୍ଚିବା ହଉଛି ଆମର ଧର୍ମ। ସତ କହୁଛି ଶାନ୍ତି, ଏଇ ଈଶ୍ୱରଙ୍କ ନିୟମ ପକେଇ କହୁଛି, ମୋ ପାଇଁ କାହିଁକି, ଏ ମିତା ପାଇଁ କାହିଁକି, ଦରକାର ପଡ଼ିଲେ ଏ ପରିବାର ପାଇଁ ଯାହାର ବି କିଛି ହୋଇଯାଏ, ରାଜା ହରିଶ୍ଚନ୍ଦ୍ର ପରି ମୁଁ ବି ବିକ୍ରି ହେଇଯିବି ଶାନ୍ତି।
ଈଶ୍ୱର, ତମର ଏ କି ଅଦ୍ଭୁତ ବିଚାର! ଆମେ ମାନେ ଗରିବ ବୋଲି ଆମର କଣ ସୁଖରେ ବଞ୍ଚିବାର ଅଧିକାର ନାହିଁ? ଏ କଣ ତମ ସୃଷ୍ଟିର ନିୟମ ପ୍ରଭୁ? ଗରିବ ମାନଙ୍କ ଭାଗ୍ୟରେ କଣ ଖୁସି ନାହିଁ? ଖୁସି କିଣିବାକୁ ଗରିବ ମାନଙ୍କୁ ବହୁ ମୂଲ୍ୟ ଦବାକୁ ପଡେ, କାରଣ ଖୁସି ଟିକେ ପାଇବା ପାଇଁ ଏଠି ବହୁ ମୂଲ୍ୟ ଦବାକୁ ପଡେ। କାରଣ ଆମ ଭଳି ଗରିବ ମାନଙ୍କ ଭାଗ୍ୟରେ ସୁଖ କିଣା ଏଠି ଦୁଃଖ ମାଗଣା।
ସଂସାର ନଈର ଏ ପାରି ସେ ପାରି, ସ୍ୱାର୍ଥ ଦିଏ କାଟି, ସମ୍ପର୍କର ଡୋରି। ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ଓ ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କର୍ତ୍ତବ୍ୟ ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। କେବେ ଜଣା ପୁଣି ଏଠି କେବେ ଅଜଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି।
ଖେଳ ଖେଳୁଥିବାରୁ ତୁ ଜଣେ କ୍ରିମିନାଲ।
ସାର୍, ଆପଣ ମାନେ ମୁଁ?
ୟେସ୍, ତୁ ସେଦିନ ମଙ୍ଗଳା ମଣ୍ଡପରେ ଗୋଟେ ଝିଅକୁ ବିବାହ କରୁଥିଲୁ, ଆଜି କଲ୍ୟାଣ ମଣ୍ଡପରେ ଆଉ ଗୋଟେ ଝିଅକୁ ବିବାହ କରୁଛୁ।
କିନ୍ତୁ ସାର୍, ଆପଣ ଭୁଲ ଦେଖୁଛନ୍ତି, ଭୁଲ କହୁଛନ୍ତି।
ଆବେ ଚୁପ୍! ମୁଁ ସବ୍ ଇନ୍ସପେକ୍ଟର ରୁଦ୍ର। ମୋର ଆକ୍ସନ କମ୍, ରିଆକ୍ସନ ବେଶୀ। ଏ ରୁଦ୍ରର ଆଖିକୁ ଫାଙ୍କି ଦେବା ପାଇଁ ଚେଷ୍ଟା କରନା, କାହିଁକି ନା ସେଦିନର ଫଟୋ ଗୁଡାକ ଏବେ ବି ମୋ ମୋବାଇଲ। ମନେ ମନେ ତତେ ସେଇଦିନ ଠାରୁ ଖୋଜି ଚାଲିଥିଲି। ଚାଲ ବେ ଶଳା, ଚାଲ।
କ'ଣ କହିଲେ ସାର୍? ଇଏ ଆଗରୁ ବାହା ହେଇଛନ୍ତି?
ହେ ଭଗବାନ, ଆମେ ଏସବୁ କ'ଣ ଶୁଣୁଛୁ? ଏଇ ଏବେ ଆମ ମିତାର ଅବସ୍ଥା କ'ଣ ହବ?
ଆବେ ବଦମାସ, ସତ କହ, ଆଗରୁ ଏମିତି କେତେ ଝିଅଙ୍କର ଜୀବନ ନଷ୍ଟ କରିଛୁ? ସତ କହ ବେ, ସତ କହ।
ସାର୍, ଆଗରୁ ପାଞ୍ଚ ପାଞ୍ଚଟି ଝିଅକୁ ବିବାହ କରିଛି ସାର୍, ସତ କହୁଛି ସାର୍।
ଓ ମାଇ ଗଡ୍, ତୁ ତାହେଲେ ଝିଅମାନଙ୍କ ଜୀବନକୁ ନେଇ ଏମିତି ଖେଳ ଖେଳି ଚାଲିଛୁ। ତମ ଗ୍ୟାଙ୍ଗର ଲିଡର କିଏ ଏବେ କହ ବେ।
କହିବି, ସତ କହିବି।
ଶଳା, କଳି ଯୁଗ କୃଷ୍ଣ ସାଜି ରାସନୀଳା ଲଗେଇଛୁ। ଚାଲ ଶଳା, ତୋ ଗେଲ ଛଡେଇ ଦେବି।
କନେଷ୍ଟବଳ।
Yes sir.
ଆସାମୀକୁ ନେଇ ଗାଡ଼ି ପାଖକୁ ଆସ।
ଚାଲ ଶଳା, ପ୍ରେମ କରିବୁ ନାଇଁ, ଜେଲ ଭିତରେ ଗଲେ ପୁରାପୁରି ପ୍ରେମ କରିବୁ ଆଉ। ଚାଲ।
ଏଇ ଏବେ କ'ଣ ହବ? ଗୋଟେ ଝିଅ ହଉଛି ମାଟି ହାଣ୍ଡି, ଥରେ ମାରା ହେଇଗଲା ପରେ ସେ ଆଉ କୌଣସି କାମରେ ଲାଗେନି। ଏଇ ଆମ ମିତାର ଅବସ୍ଥା ଏବେ କ'ଣ ହବ?
ଶାନ୍ତି, ମୁଁ ମୋ ମିତା କପାଳରେ ନିଆଁ ଲଗେଇ ଦେଇଛି। ତାର ଏଇ ସୁଖ ସଂସାରଟାକୁ ମୁଁ ନଦୀ ଭିତରକୁ ଫିଙ୍ଗି ଦେଇଛି।
ଭାଇ, କାହିଁକି, କଣ ପାଇଁ ଏମିତି ନିଷ୍ପତ୍ତି ନେଲ? ମୁଁ ତମ ମୁଣ୍ଡରେ ଯଦି ବୋଝ ହେଇଯାଇଥିଲି, ତାହେଲେ ମୋ ମୁହଁରେ ଟିକେ ବିଷ ଦେଇଦେଲନି କାହିଁକି?
ନାଇଁ ଲୋ ମିତା, ନାହିଁ, ତୁ ସେମିତି କହନା। ତୁ ଯଦି ସେମିତି କହିବୁ ମୁଁ ପାଗଳ ହେଇଯିବି ଲୋ ମିତା, ପାଗଳ ହେଇଯିବି।
ଭାଇ, ମୁଁ ଯଦି ତମ ମୁଣ୍ଡରେ ବୋଝ ହେଇଯାଇଥିଲି, ମୋ ମୁହଁରେ ବିଷ ଦେଇ ଦେଇଥାନ୍ତ, କାହିଁକି, କଣ ପାଇଁ ଗୋଟେ କଷେଇ ହାତରେ ମତେ ଟେକିଦେଲ?
ଏ ମିତା, ଆଲୋ ଏ ମିତା, ତୁ ପରା ମୋର ଗେହ୍ଲା ଭଉଣୀଟା। ମୁଁ କ'ଣ ଭାବିଥିଲି ତୋର ଏମିତି ହେଇଯିବ ବୋଲି? ଆଲୋ ହେ ମିତା, ମୁଁ ଭାବିଥିଲି ତତେ ସେଇ ବଡ଼ ଘରେ ବାହାଘର ଦେଇଦେଲେ ତୁ ଏ ଚାଳ ଛପର ଘରକୁ ଆଉ କେବେ ବି ଅନେଇବୁନି। ତାହେଲେ ମୁଁ କ'ଣ ଭାବିଥିଲି ଏମିତି ହେଇଯିବ ବୋଲି?
ଏ ଭାଉଜ, ତମେ ସବୁବେଳେ ମତେ କୁହ ନା, ମିତାଲୋ ତମ ନଣନ୍ଦ ନୁହଁ ଲୋ, ତୁ ହଉଛୁ ମୋ ଝିଅ। ସେଇ ଝିଅ ମତାର ସ୍ନେହ ମମତାର ପଣତ କାନିଟାକୁ ତମେ କେମିତି କାଢ଼ିନେଲ ଭାଉଜ, କେମିତି କାଢ଼ିନେଲ?
ଏ ମିତା, ମିତା ଲୋ, ତୁ ଏବେ ବି ଭୁଲ କହୁଛୁ, ଭୁଲ କହୁଛୁ ତୁ। ପିଲାମାନଙ୍କ ପାଇଁ ତାର ମାର ପଣତ କାନିଟା କେବେ ପର ହେଇଯାଏନି ଲୋ। ବରଂ ଯେତେ ଝଡ଼ ଝଞ୍ଜା ଆସିଲେ ବି ମାର ଏଇ ପଣତ କାନିଟା ତା ଛୁଆମାନଙ୍କ ଉପରେ ସବୁବେଳେ ଢାଙ୍କି ରଖେ। ଏ ମିତା, ଏ ତୁ ଜମା ବ୍ୟସ୍ତ ହୁଅନି। ଯାହା ହବାର ଥିଲା ତା ଆମ ଭାଗ୍ୟରେ ଥିଲା। ତୁ ସେସବୁ କିଛି ମନରେ ଧରନି। ଆମେ ତୋ ବାହାଘର ଅନ୍ୟତ୍ର କରିବୁ।
ଭାଉଜ, ବାହାଘର ଗୋଟେ ପିଲାଦିନର ବାଲିଘର କି ବୋହୂ ଚୋରି ଖେଳ ନୁହେଁ। ତମେ କଣ ଭାବିଛ, ପିଲା ବେଳର ବୋହୂ ଚୋରି ଖେଳ କରି ମୋର ଅନ୍ୟତ୍ର ବାହାଘର କରିଦେବ? ହେଲେ ଭାଉଜ, ଏ ଦୁନିଆରେ ଗୋଟିଏ ନୀତି ନିୟମ ସମ୍ବିଧାନ ଅଛି। ଗୋଟିଏ ଝିଅ ମଙ୍ଗୁଳା ହେଇସାରିବା ପରେ ଏ ଦୁନିଆ ତା ପାଇଁ ପର ହେଇଯାଏ।
ନାଇଁ ଲୋ ମିତା, ନାଇଁ, ତୁ ସେମିତି କହନା।
ଆଉ କେତେ ଟଙ୍କା, କେତେ ଟଙ୍କା ପାଇଲେ ମତେ ଗୋଟେ କଂସେଇ ହାତରେ ଟେକି ଦବ, ତାପରେ ତମ ମନଟା ଶାନ୍ତି ହେଇଯିବ।
ତାମାନେ ତୁ କଣ କହିବାକୁ ଚାହୁଁଛୁ, ଟଙ୍କା ଲୋଭରେ ଆମେ ତତେ ବିକ୍ରି କରିଦେବାକୁ ଚାହୁଁଛୁ? ହ୍ୟାଲୋ, ଏ ମିତା, କେମିତି ଏତେ ବଡ଼ କଥା ତୁ କହିପାରୁଛୁ?
ସବୁ ପରେ ବି ଏ ମିତା ଶଙ୍ଖା ସିନ୍ଦୁର ପିନ୍ଧି ସବାରି ଚଢ଼ି ଆର ପରି ଗାଁକୁ ଯାଇପାରିଲାନି ଭାଉଜ। ଏ ମିତା ଆଜି ତା ଶଙ୍ଖା ସିନ୍ଦୁରର ମାନଚିତ୍ରଟାକୁ ନିଜ ହାତରେ ଛିଡ଼େଇ ଦବ। ହଁ, ନିଜ ହାତରେ ସେ ଚିରି ଦବ। ଏ ହଉଛି ମିତା ଜୀବନର କାହାଣୀ। ପାଞ୍ଚଟା କନ୍ୟାକୁ ବିବାହ କରିଥିବା ଗୋଟିଏ ବରର କନ୍ୟା ମୁଁ। ହେ ଈଶ୍ୱର, ଏ ତୁମର କି ଅଦ୍ଭୁତ ବିଚାର! ଏଠି ବିନା ମୂଲ୍ୟରେ ସୁଖ ମିଳେ ନାହିଁ, ସୁଖ ଟିକକ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼େ। କାରଣ ମୋ ଭଳି ହତଭାଗିନୀ ଝିଅମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ଅଚିହ୍ନା ଜଣା ହୁଏ ନିଜର, ବଦଳେ ଠିକଣା, ବଦଳେ ଘର। କେବେ ଜଣା ପୁଣି ଏଠି, କେବେ ଅଜଣା।
କଥା ଥରେ ଶୁଣିଯା ମିତା, ତୋ ବଡ଼ ଭାଇ ଡାକୁଛି ମିତା, ଶୁଣିଯା ମିତା। ଶାନ୍ତି ସରିଗଲା ଶାନ୍ତି, ମୋର ଏ ହସ ଖୁସିର କାଞ୍ଚ ଘରଟା ଆଜି ଭାଙ୍ଗି ରୁଜି ଚୋରବାର ହେଇଗଲା। ଏ ଯାହା ପାଇଁ ମୁଁ ମୋର ଏଇ ଦେହର ବହୁମୂଲ୍ୟ କିଡନୀଟାକୁ ବିକ୍ରି କରିଥିଲି, ସେ ଟଙ୍କା ବି ଗଲା, ଶେଷରେ ମୋ ଭଉଣୀଟା ବି ଚାଲିଗଲା ରେ ଶାନ୍ତି, ଚାଲିଗଲା। ଆରେ କାହାକୁ କହିବେ ବା ଦୁଃଖ, କିଏ ବା ଶୁଣିବ? ହେଲେ ଇଠେ ବିନା ମୂଲ୍ୟରେ ସୁଖ ଟିକେ ମିଳେ ନାହିଁ, ହେଲେ ଇଠେ ପରା ଦୁଃଖ ମାଗଣାରେ ମିଳେ। ହେଲେ ଟିକିଏ ସୁଖ ପାଇଁ ଏଠି ବହୁ ମୂଲ୍ୟ ଦେବାକୁ ପଡ଼େ, କାରଣ ଆମ ଭଳି ଗରିବମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା। ସୁଖ କିଣା ଏଠି, ଦୁଃଖ ମାଗଣା।
କ'ଣ କରିବି ମୁଁ, କ'ଣ କରିବି? ବାଘ ଭଳି ଦିଟା ମୋ ପଛରେ ପଡ଼ିଛନ୍ତି। ସେ ଯଦି ମୋତେ ଧରିନେବେ, ମୋ ଅବସ୍ଥା କ'ଣ କରିବେ ମୁଁ ନିଜେ ବି ଚିନ୍ତା କରୁନି। ନା, ମୋତେ ଯେମିତି ହେଲେ ବି ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ।
କବାଡ଼ି କବାଡ଼ି କବାଡ଼ି, ନା ପେର କମିନା ରେଡ୍ଡି।
ଆବେ ହଟା ସାବନ କି ଘଟା।
ଆବେ ରାଗା, ସେ ଟୋକିଟା ଗଲା କୁଆଡ଼େ?
ମୁଁ ବି ସେଇଆ ଭାବୁଛି।
ମୁଁ ଠିକ ଲକ୍ଷ୍ୟ କରିଛି, ଇଆଡ଼କୁ ଯାଇଛି।
ଶାଲି ଆଖି ପିଛୁଳାକେ ଉଭା ନେଇଗଲା।
ନାଇଁ ରାଗା, ସେ ଶାଲି ଏଇ ଆଖପାଖରେ କୋଉଠି ଲୁଚିଥିବ।
ଯା ଶଳା, ଆମ ବସଙ୍କ ପାଖରେ ପହଞ୍ଚେଇ ଦେଇଥିଲେ ଭଲ ଇନାମ ମିଳିଥାନ୍ତା।
ଚାଲ ଦେଖିବା ଶାଲି ଗଲା କୁଆଡ଼େ, ଚାଲ।
ଚାଲ।
ହେ ଭଗବାନ, ମୁଁ କଣ କରିବି? ଏ ଦି ଜଣ ମୋ ପାଖକୁ ଆସୁଛନ୍ତି, ମୁଁ ଏବେ କରିବି କଣ? ନା, ମତେ ଯେମିତି ହେଲେ ଏଠୁ ଖସିକି ଚାଲିଯିବାକୁ ପଡ଼ିବ।
ଆବେ ହଟା ସାବନ କି ଘଟା, ତୋର କିଛି କରିବା ଦରକାର ନାହିଁ ଲୋ, ଆମେ ଆସି ପହଞ୍ଚି ଯାଇଛୁ।
କବାଡ଼ି କବାଡ଼ି କବାଡ଼ି, ନା ପେର କମିନା ରେଡ୍ଡି। କେତେ ଦୌଡ଼ିବାର ଅଛି ଦୌଡ଼, ଆମ ଆଖିକୁ ଫାଙ୍କି ଦେଇ ବେଶୀ ବାଟ ଯାଇପାରିବୁନୁ।
ଆରେ ଆରେ, ତମେ ମାନେ କିଏ?
ମୁଁ ରାଙ୍ଗା।
ମୁଁ ବିଲ୍ଲା।
ହେଲେ ତମେ ମାନେ କାହିଁକି ତମେ ମାନେ ମତେ ଫଲୋ କରୁଛ?
ବକିଟା କିଲୋ, ଉଦ୍ଦେଶ୍ୟ ଅଛି ନା? ବିନା ଉଦ୍ଦେଶ୍ୟରେ କେହି କଣ କାହାକୁ ଫଲୋ କରେ?
ଆମ କଥାରେ ରାଜି ହୋଇ ଆମ ସାଥିରେ ଚାଲ, ରାଜରାଣୀ ହେଇଯିବୁ ଲୋ, ଗଦା ଗଦା ଟଙ୍କା ଉପରେ ଶୋଇବୁ।
ଆମେ ବି ମୋଟା ଅଙ୍କର ଇନାମ ପାଇବୁ।
ତମେ ଚୁପ୍ କର। ତମେ ଦି ଜଣ, ତମର ଏତେ ବଡ଼ ସାହସ, ଗୋଟେ ରାସ୍ତା କଡ଼ ଗୋଟେ ଝିଅକୁ ବାହି ଉଠେଇ ନେବାକୁ ବସିଛ, ତମ ସାହସ ତ କମ ନୁହେଁ।
ଉଠାଇ ନେବୁ ନୁହେଁ ଲୋ, ଆଗରୁ ଏମିତି କେତେ ଝିଅଙ୍କୁ ଉଠାଇ ନେଇଛୁ ନା, କେହି ଆମର ଟେର ପାଇନାହାନ୍ତି।
ଚାଲ ରଙ୍ଗା, ଆମ ପାଖରେ ସମୟ ଖୁବ କମ, ଚାଲ।
ନାଇଁ, ତମେ ମତେ ଛାଡ଼ି ଦିଅ, ମୁଁ ତମମାନଙ୍କୁ ହାତ ଯୋଡୁଛି, ତମେ ମୋର ଏତେ ବଡ଼ ସର୍ବନାଶ କର ନା, ଛାଡ଼ି ଦିଅ ତମେ ମତେ।
ତୁ ଅଲବତ ଯିବୁ।
ଆବେ ରଙ୍ଗା, ସେ ଟୋକିଟା ଭାରି ଚାଲାକ ଅଛି ବେ, ଖସିଗଲା। ଚାଲ ଚାଲ ଚାଲ।
ନା, ମୁଁ କଣ କରିବି, କଣ କରିବି ମୁଁ? ଏ ଦିଟା ମତେ ଜମା ବି ଶାନ୍ତିରେ ରଖେଇଦେବେନି। ଏ ଦିଟା ମତେ ଧରିଲେ ମାରିଦେବେ। ନା, ମତେ ଯେମିତି ହେଲେ ବି ଖସି ଯିବାକୁ ପଡ଼ିବ। ହଁ, ଖସି ଯିବାକୁ ପଡ଼ିବ।
ମା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ମୋର ଭଗବାନଙ୍କ ସହିତ ଦେଖା ହୁଅନ୍ତା, ତେବେ ମୁଁ ଈଶ୍ୱରଙ୍କୁ ପଚାରିଥାନ୍ତି, ହେ ଈଶ୍ୱର, କାହିଁକି ମୋତେ ପଙ୍ଗୁ କରିଦେଲ ପ୍ରଭୁ? କି ଦୋଷ ମୁଁ କରିଥିଲି ତୁମର? ଏଇ ପ୍ରଶ୍ନର ଉତ୍ତର ମାଗିଥାନ୍ତି ରେ ମା।
ସେ କଣ କେବେ କାହାକୁ ଦେଖା ଦିଅନ୍ତି ଯେ ତମ ପ୍ରଶ୍ନର ସେ ଉତ୍ତର ଦେଇଥାନ୍ତେ?
ଆରେ ମା, ମତେ ଲାଗୁଛି ଯେମିତି
ଅସହାୟ ଝିଅଟିଏ ମୁଁ, ଏଇ ପାଖ ଗାଁରେ ମୋ ଘର, ମୁଁ ମନ୍ଦିର ଆସିଥିଲି, ହେଲେ କେଜାଣି କାହିଁକି ନିରୀହ ଦିଟା ଗୁଣ୍ଡା ମୋ ପଛରେ ପଡ଼ିଥିଲେ, ଆଉ ସେଇଥିପାଇଁ ମୁଁ ଦୌଡ଼ି ଦୌଡ଼ି ଆସି ତମ ସହିତ ଧୋକା ହେଇଗଲି। କିନ୍ତୁ ଆପଣ ସେଥିରେ ଖରାପ ଭାବନ୍ତୁନି।
ନାଇଁ ରେ ମା, ମୁଁ ସେମିତି କିଛି ଖରାପ ଭାବିନି। ତା ଛଡ଼ା ମୁଁ ତ ପଙ୍ଗୁ ଲୋକଟିଏ, କାହିଁକି ବା ଖରାପ ଭାବିବି? ଆରେ ମା, ଆଜିକାଲି ଝିଅ ବୋହୂମାନେ ସୁରକ୍ଷିତ ନୁହନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ରେପ୍, ମର୍ଡର, ରାହାଜାନି। ଆରେ ମା, ତୁ ଯଦି କିଛି ଖରାପ ନ ଭାବୁ, ତାହେଲେ ମୁଁ ତତେ ନେଇ ନିରାପଦରେ ତୋ ଘରେ ଛାଡ଼ି ଦେଇ ଆସିବି।
ଆରେ ବାহ, ଆପଣ ହଉଛନ୍ତି ଜଣେ ପଙ୍ଗୁ ଲୋକ, ଆପଣ କ'ଣ ମୋତେ ସାହାଯ୍ୟ କରିବେ? ବରଂ ମୁଁ ମୋ ଘରକୁ ଚାଲିଯିବି, ଅନେକ ସମୟ ହେଲାଣି, ଆପଣ ମୋ ରାସ୍ତା ଛାଡ଼ନ୍ତୁ, ମୁଁ ମୋ ଘରକୁ ଯିବି।
ମୁଁ ବୈଶାଖ ବରାଳ, କାହା ପାଇଁ କାଳ ତ ମୁଁ, କାହା ପାଇଁ ମହାକାଳ। ମୋ ଚାହାଣୀରେ ମରେ ବିଜୁଳି, ମରେ ଘଡ଼ଘଡ଼ି। ଆଉ ମୁଁ ଯେତେବେଳେ ଚାଲିବା ଆରମ୍ଭ କରେ, ବସୁଧା ବି ଯାଏ ଥରି।
ଆରେ, ଆପଣ ତ ଏବେ କେତେ ଶାନ୍ତ ସରଳ କଥା କହୁଥିଲେ, ହେଲେ ହଠାତ୍ ଆପଣଙ୍କର
ତୋ ନରମ ଦେହ, ତୋ ନରମ ମାଂସ, ତୋ ନରମ ଦେହ ଦେଖି ମୋ ଛାତିରେ ନିଆଁ ଲାଗିଯାଇଛି ନିଆଁ। ଆମ ଭଳି ସୁନ୍ଦରୀ ଝିଅଙ୍କୁ ନିରୋଳା ଜାଗାରେ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଏ ନିଆଁ।
ତା ମାନେ ଆପଣ
ଆଲୋ ଦୁନିଆକୁ ଚକମା ଦେଖେଇ ମୋ ରାଜ କରି ଚାଲିଛି ରାଜ। ଆଲୋ ଦେଖ ଲୋ, ଆଲୋ ଦେ। ହ୍ୟାଲୋ, ଏ ମୁଁ ପଙ୍ଗୁ ହେଲି ବୋଲି କଣ ମୋ ଦେହରେ କାମନା ବାସନା ନାହିଁ? ହ୍ୟାଲୋ, ନାରୀ ମାଂସର ଲୋଭ ନାହିଁ। ନିରୋଳା ଜାଗା, ସୁନସାନ ରାସ୍ତା, ବାସ୍ ତ ମୁଁ ଏକାଠି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହ୍ୟାଲୋ, ଆ କହୁଛି, ହ୍ୟାଲୋ, ଆ କହୁଛି। ଶୀତ ନୁହଁ କି ବସନ୍ତ ନୁହଁ, ହଁ ବୈଶାଖ ଡହ ଡହ ତତଲାନି। ଆଉ ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳାଟା ତିନି ପାଞ୍ଜିରୁ ଗଲା।
ହଠାତ୍ କାନ୍ଦ ବନ୍ଦ ହେଇଗଲା। ଯାଅ, ଭଲ ଭାବରେ ଦେଖ।